ରାତି ପାଇଲେ ମହାପୂର୍ଣ୍ଣିମା। ଏ ମହାପୂର୍ଣ୍ଣିମା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ଶୈବପୀଠ ବାବା ଚନ୍ଦନେଶ୍ୱର ଏବଂ ବାବା ଭୂଷଣେଶ୍ୱର ଚଳଚଞ୍ଚଳ ହୋଇଉଠିଛି। ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ଆଜି ଜଳ ଯେଉଁ ଘାଟ ରହିଛି ଉଲୁଡ଼ା ଘାଟ, ଆମେ ଯେଉଁ ଘାଟରେ ଅଛୁ ଉଲୁଡ଼ା ଘାଟ, ଯାହା କୁହାହୁଏ ଭୋଗରାଇ ବ୍ଲକର ଉଲୁଡ଼ା ଘାଟ, ପନ୍ତେଇ ଘାଟ ଏବଂ ରାଜଘାଟ ଘାଟ ଏବଂ ପଶ୍ଚିମବଙ୍ଗର ଯେଉଁ ଘାଟ ମଧ୍ୟ ରହିଛି, ଏ ଘାଟରେ ବହୁ କାଉଡ଼ିଆ ମାନେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୁଏ। ଆଜି ଜଳ ସେମାନେ ନଦୀରୁ ଜଳ ଉଠାନ୍ତି ଏବଂ ରାତିରେ ଯେଉଁ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଜଳ ଢାଳନ୍ତି। ତ ଆମ ସହିତ ଏଇ ଯେଉଁ ଆମେ ଘାଟରେ ଅଛୁ, ଘାଟରେ ଆମ ସହିତ କିଛି କାଉଡ଼ିଆ ଭକ୍ତ ଅଛନ୍ତି। କାଉଡ଼ିଆଙ୍କ ସହିତ ପଚାରି ବୁଝିବା, କାହିଁକି ଯେହେତୁ କାଉଡ଼ିଆ ମାନେ ଆଜି ଯିବେ ପାଖାପାଖି 50 କିଲୋମିଟର ଚାଲି ଚାଲି। ଯେଉଁ ରହିଛି ଉଲୁଡ଼ା ଘାଟ, ଉଲୁଡ଼ା ଘାଟରୁ ବାବା ଚନ୍ଦନେଶ୍ୱର ପୀଠ ହେଉଛି 50 କିଲୋମିଟର। 50 କିଲୋମିଟର ଚାଲି ଚାଲି ଯିବେ। କେଉଁ ଭଳିଆ ରହିଛି କାଉଡ଼ିଆମାନଙ୍କର ଭକ୍ତ? ହଁ ଭାଉଜ, ଯେଉଁ ରହିଛି ଆପଣଙ୍କର ଯେଉଁ ଆଜି ଆପଣ ଯେଉଁ ଜଳାଭିଷେକ କଲେ, ଜଳ ନେଇକି ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଏବଂ କ'ଣ ରହିଛି ଏସବୁ?
ବାବା ଚନ୍ଦନେଶ୍ୱର ପାଖକୁ ଯାଉଛି ଜଳ ନେଇ, କାହିଁକି ନା ଅନୁଭୂତି ବହୁତ, ତାଙ୍କର ବହୁତ ମହିମା। ସେଥିଲାଗି ଆମେ ବାବା ଚନ୍ଦନେଶ୍ୱର ପାଖକୁ ପାଣି ଢାଳିବା ପାଇଁ ଯାଉଛୁ।
କେତେ କିଲୋମିଟର ହେବ ଯିବେ?
ହଁ, 30, 35, 40 କିଲୋମିଟର, 30, 35 ପାଖାପାଖି ହେବ। ଆଉ ସେଥିପାଇଁ ଆମେ ପାଣି ଢାଳିବା ପାଇଁ 40।
ନିଶ୍ଚିତ ଭାବରେ ଜଣେ କାଉଡ଼ିଆ ଯେଉଁ ଭଳିଆ କହୁଥିଲେ ମୋ ସହଯୋଗୀଙ୍କୁ ଦେଖିବା ପାଇଁ, ଯେଉଁ ଭଳିଆ କାଉଡ଼ିଆ ମାନେ ବାବାଙ୍କର ଯେଉଁ ମୂର୍ତ୍ତି କରିଛନ୍ତି, ବାବାଙ୍କ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରି ଯେଉଁ କାଉଡ଼ିଆ ମାନେ ଭକ୍ତମାନେ ଯିବେ, ଯେଉଁ ଜଳାଭିଷେକ କରିବା ପାଇଁ ଯିବେ, ଯେଉଁ ବାବା ଚନ୍ଦନେଶ୍ୱର ପୀଠକୁ ଯିବେ, ପାଖାପାଖି ସେଠି ଯେଉଁ କାଉଡ଼ିଆମାନଙ୍କ ଭିଡ଼ ମଧ୍ୟ ବି ରହିଛି। ଏନେ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କଡ଼ା ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଜଣେ କାଉଡ଼ିଆ ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କେତେ ବର୍ଷ ଧରି ଏଇଭଳିଆ ଜଳ ନେଇକି ଯାଉଛନ୍ତି ବାବା ଚନ୍ଦ୍ରେଶ୍ୱରଙ୍କ ପୀଠକୁ? କେଉଁ ଭଳିଆ ମାନସିକ ରହିଛି ଏବଂ କେଉଁ ଭଳିଆ ପଥ ରହିଛି ଆପଣ?
10 ବର୍ଷ, 10-12 ବର୍ଷ ହେଲାଣି ବାବାଙ୍କ ପୀଠରେ ଆମେ ପାଣି ଢାଳିବା ପାଇଁ ଯାଉଛୁ ଏବଂ ଆମଙ୍କ ଯେଉଁ ମାନସିକ ଥିଲା ପୂରଣ ହେଇଛି ଏବଂ ମାନସିକ ପୂରଣ କରିବା ପାଇଁ ବାବାଙ୍କ ପାଖକୁ ଆମେ ପାଣି ଢାଳିବା ପାଇଁ ଯାଉଛୁ। 40-45 କିଲୋମିଟର ଦୂର ଯାଉଛୁ ଆମେ।
ମାନସିକ କ'ଣ ରହୁଛି?
ବାବାଙ୍କ ପାଖରେ ମାନସିକ ରୁହେ, ଯିଏ ଯାହାର ମନ ଭିତରେ ଯେଉଁଟା ରୁହେ ସେ ତାର ମନେ ମାନସିକ କରନ୍ତି, ସେଇ ହିସାବ ଯାଆନ୍ତି ଆଉ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆ ଭକ୍ତ କହୁଥିଲେ, ଯେଉଁ ମାନସିକ ଆମେ କରୁ ବାବା ଚନ୍ଦ୍ରେଶ୍ୱରଙ୍କ ପାଖରେ, ଯେଉଁ ମାନସିକ କରୁ ନିଶ୍ଚିତ ଭାବେ ମାନସିକ ପୂରଣ ହୁଏ। ମାନସିକ ପୂରଣ ନହେଲେ ଆମେ 10 ବର୍ଷ ଧରି କାହିଁକି ଯାଉଛୁ? ତେଣୁ ଏଇ ପ୍ରଶ୍ନ ଉଞ୍ଚିବ ଯେ ବାବା ଚନ୍ଦନେଶ୍ୱର କେତେ ଜାହିରା ରହିଛି ବାଲେଶ୍ୱର ଜିଲ୍ଲାରେ, ଯେଉଁ ଭୋଗରାଇ ବ୍ଲକର ଯେଉଁ ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱର ଯେଉଁ ଜାହିରା ରହିଛି, ଏନେଇ ଆଜି ଯେଉଁ ଲକ୍ଷାଧିକ କାଉଡ଼ିଆଙ୍କ ଯେଉଁ ଭିଡ଼ ରହିଛି ଏ ଘାଟରେ। ଆଉ ଜଣେ ଆମ ସହିତ ଭାଉଜ ଅଛନ୍ତି, ପଚାରି ବୁଝିବା ଯେଉଁ କ'ଣ ରହିଛି। ଆପଣ ଯେ ଯାଉଛନ୍ତି, ଯେଉଁ ବାବା ଚନ୍ଦନେଶ୍ୱର ପୀଠକୁ ଯେ ଯାଉଛନ୍ତି, କ'ଣ ରହିଛି ଆପଣ?
ଆମର ମାନସିକ ରହିଛି, ସେଥିପାଇଁ ଆମେ ଯାଉଛୁ।
କ'ଣ ମାନସିକ କ'ଣ ରହିଛି? କେତେ ବର୍ଷ ଧରି ଆପଣ ଯାଇଛନ୍ତି?
ଏମିତି ଆମେ 8-9 ବର୍ଷ ହେଲାନି ଯାଉଛୁ, ପ୍ରତ୍ୟେକ ବର୍ଷକୁ ଯାଉଛୁ ଆମେ।
ମାନସିକ ପୂରଣ ହେଉଛି?
ହଁ, ବାବାଙ୍କର ବହୁ ଜାଇରା ତ ମାନସିକ ତ ପୂରଣ ହେବ, ନହେଲେ ଲୋକ କ'ଣ ଯିବ ଏତେ କଷ୍ଟ କରି? ସେଥିପାଇଁ ଆମେ ଯାଉଛୁ।
ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆ ଯେଉଁ ଭକ୍ତ, ମହିଳା ଭକ୍ତ, ପୁରୁଷ ଭକ୍ତ ଯେଉଁ ଅଛନ୍ତି, ଯେଉଁ ଉଲୁଡ଼ା ଯେଉଁ ପୀଠ କହିବା, ଏ ଉଲୁଡ଼ା ପୀଠରେ ଯେଉଁ ଦେଖୁଥିବେ ଆପଣ, ମୁଁ ସହଯୋଗ କହିବି ପୁଣି ଥରେ, ଯେଉଁ ହଜାର ହଜାର କାଉଡ଼ିଆଙ୍କ ଯେଉଁ ଭିଡ଼ ଲାଗିଛି, ଯେଉଁ ଜଳ ସେମାନେ ଯେଉଁ ଜଳ ଉଠାନ୍ତି ଯାଇ ଯେଉଁ 50 କିଲୋମିଟର ଚାଲି ଚାଲି ଯାଆନ୍ତି, ବାବା ଚନ୍ଦ୍ରେଶ୍ୱରଙ୍କ ଶୈବ ପୀଠରେ ପହଞ୍ଚନ୍ତି ଏବଂ ଜଳାଭିଷେକ କରନ୍ତି। ଯେଉଁ ଆଜି ରାତିରୁ ଯେଉଁ 8ରୁ ମନ୍ଦିରଙ୍କ ଯେଉଁ ବାବା ଚନ୍ଦ୍ରେଶ୍ୱରଙ୍କ ମନ୍ଦିର ଗେଟ୍ ଫିଟାଯାଏ ରାତି 8ରୁ, କାଲି ସକାଳ ତମାମ ଯେଉଁ କୁହାଯାଏ, ସକାଳ ହେଉ ଉପରଓଳି ହେଉ ପର୍ଯ୍ୟନ୍ତ ଗେଟ୍ ଖୋଲାଯାଏ। ପାଖାପାଖି ଯେଉଁ ଆଜି ଟ୍ରଷ୍ଟ ପକ୍ଷରୁ ସୂଚନା ରହିଛି, 7,10,000 ଲୋକଙ୍କ ପାଇଁ ଟିକଟ ବିକ୍ରି କରାଯିବ ବୋଲି ଯେଉଁ ଧାର୍ଯ୍ୟ ରହିଛି, କିନ୍ତୁ ସେୟା ଟପିଯିବ ବୋଲି ବି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଦେଖାଯାଉ, ଆଉ କିଛି ସମୟ ପରେ ବି ଜଣାପଡ଼ିଯିବ ଯେ କେତେ ଭକ୍ତଙ୍କ ସମାଗମ ହେଉଛି। ଏବଂ ଏ ନେଇ ଟ୍ରଷ୍ଟ ବୋର୍ଡ଼ ଏବଂ ଯେଉଁ ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଥିବା ସତ୍ତ୍ୱେ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC TV।